ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ୍ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ଆପଣଙ୍କର ବୃଷ ରାଶି। ତ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପୃଥିବୀ ତତ୍ତ୍ୱର ରାଶି ଅଟନ୍ତି। ତ ଆପଣଙ୍କର ସ୍ୱାମୀ ବା ଅଧିପତି ରହିଲେ ଦୈତ୍ୟ ଗୁରୁ ଶୁକ୍ର। ତ ସ୍ଥିର ରାଶି ଆପଣ ଅଟନ୍ତି। ତ ଶୁକ୍ର ଯେହେତୁ ଦୈତ୍ୟଗୁରୁ ଅଟନ୍ତି, ମନ୍ତ୍ରୀ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ଜ୍ଞାନର କମି କେବେ ବି ରହିନଥାଏ। ଏଇଟା ତ ଗୁଣ ବିଷୟରେ ଆଲୋଚନା କରାଯିବ, କିନ୍ତୁ ଜ୍ଞାନ ଆପଣଙ୍କ ଭିତରେ ବହୁତ ଭରପୁର ହେଇକି ରହିଥାଏ। ତ ଯେହେତୁ ଜ୍ଞାନ ଅଛି, ତ ଅପଗୁଣ ମଧ୍ୟ ଅଛି, ଆପଣଙ୍କର ଭଲ ଗୁଣ ମଧ୍ୟ ଅଛି। ତ ସେଇ ଅପଗୁଣ କ'ଣ ରହିଛି, ଦୁର୍ବଳତା ଦୁର୍ଗୁଣ କ'ଣ ରହିଛି, ଆସନ୍ତୁ ଜାଣିନେବା। ପ୍ରଥମ ଦୁର୍ଗୁଣଟା କ'ଣ ରହିଛି ଦେଖନ୍ତୁ। ଆପଣ ପ୍ରଥମ ଦୁର୍ଗୁଣ ହେଉଛି ଆପଣଙ୍କର ଲେଜିନେସ୍, ଅଳସୁଆ ଭାବ। ଦେଖନ୍ତୁ, ଆପଣଙ୍କର ବହୁତ କିଛି ମନରେ ଆଶା ରହିଥିବ କି ବହୁତ କିଛି କରିବେ, ବଡ଼ କରିବା ପାଇଁ ଚାହୁଁଥିବେ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବ। କିନ୍ତୁ ଠିକ୍ ଟାଇମ୍ ବେଳକୁ ଆପଣଙ୍କର ଯେଉଁ କାମଟା କରିବା ଦରକାର, ଯେଉଁ କାମରେ ଆପଣ ନିଶ୍ଚିତ କରିବା ଦରକାର, ଯେଉଁ କାମ ଆପଣଙ୍କ ପାଇଁ ଦରକାର, ସେ କାମରେ ଅଳସୁଆ ଭାବ ଆପଣଙ୍କର ରହିବ। ଆପଣ ଭାବିବେ କି ଆଜି ନୁହେଁ ତ କାଲି କରିଦେବି, ନାଇଁ ନାଇଁ ଆଜି ଥାଉ କାଲି କରିବି, କାଲି ପୁଣି କହିବେ ନାଇଁ ନାଇଁ ପରଦିନ କରିବି। ଏମିତି ଆପଣଙ୍କ ମନରେ ସବୁବେଳେ ଆସିବ। ଆପଣଙ୍କର ମୁଡ୍ ସବୁବେଳେ ସୁଇଙ୍ଗ ହେଉଥିବ। ଆଜି ଏଇ କଥା ଭାବୁଥିବେ ତ କାଲି ସେଇ କଥା ଭାବୁଥିବେ, ଆଜି ଏଇ କାମରେ ହାତ ଦେଉଥିବେ ତ କାଲି ଆଉ କେଉଁ କାମରେ ହାତ ଦେଉଥିବେ। ମାନେ ବଡ଼ ବଡ଼ ଆଶା ରଖିଥାନ୍ତି, କିନ୍ତୁ କାମରେ ସେତେ ବି ମନ ଲାଗେ ନାହିଁ। ଆପଣଙ୍କର ମୁଡ୍ ସୁଇଙ୍ଗ ସବୁବେଳେ ହୋଇଥାଏ। କାହିଁକି ନା ଦୈତ୍ୟଗୁରୁ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଲାଇଫ୍। କେମିତି ଲକ୍ଜରିୟସ୍ ଲାଇଫ୍ ଆପଣଙ୍କର ଜିଇଁବେ, ସେଇ କଥା ଆପଣ ସବୁବେଳେ ଭାବିଥାନ୍ତି। ଆପଣଙ୍କୁ ଯେମିତି କେହି ଜଣେ ବାଧ୍ୟ କରିକି ଯଦି କାମ କରେଇବ, ସେଇଟା ଆପଣଙ୍କର ହେବ, ନହେଲେ ଆପଣ କରିବେ ନାହିଁ। ଆପଣଙ୍କର ସବୁବେଳେ ଅଳସୁଆମି ରହିଥାଏ। ତ ଏଇଟା ହେଉଛି ପ୍ରଥମ କାରଣ ଆପଣଙ୍କର, ଯାହାକି ଦୁର୍ଗୁଣ ରହିଛି, ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି କାମରେ ଆପଣ ମନ ଲଗେଇବେ ନାହିଁ, ତ ନିଶ୍ଚିତ ଆପଣଙ୍କର ହଇରାଣ ହେବାକୁ ପଡ଼ିବ। ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ହଁ, ଆପଣ କହୁନି କି ଯେଉଁ କାମ ପୁରା 100% ଆପଣ କରୁଛନ୍ତି, ସେ ସବୁ କାମରେ ଆପଣଙ୍କୁ ଲେଜିନେସ୍ ମିଳୁଛି, ସେ କଥା ନୁହେଁ। କିନ୍ତୁ କୌଣସି କାମ ଏମିତି ରହିଛି, ଆପଣଙ୍କୁ ଜମା ବି ମନ ଲାଗେ ନାହିଁ କାମ କରିବା ପାଇଁ।
ତେଣୁ ଆପଣ ଅଳସୁଆମିକୁ ଛାଡ଼ନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଦୁର୍ଗୁଣ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣ ସବୁବେଳେ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି। ସବୁ ଜାଗାରେ, ଆପଣଙ୍କର କାମରେ ହେଉ, ଫ୍ୟାମିଲି ଲାଇଫ୍ରେ ହେଉ କିମ୍ବା ରିଲେସନ୍ରେ ହେଉ, ଆପଣ ସବୁବେଳେ ଚାହାନ୍ତି କି ମୁଁ ସୁରକ୍ଷିତ ହେଇକି ରହିବି। ମାନେ ଆପଣଙ୍କୁ କାମ କରିବାକୁ ତ ପସନ୍ଦ ସେତେ ଲାଗେ ନାହିଁ, ଲେଜିନେସ୍ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହେ। ତାପରେ ଦ୍ୱିତୀୟରେ ଆପଣ କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବା ପାଇଁ ପସନ୍ଦ କରନ୍ତି। ତ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କ ସହିତ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ତୁଳା ରାଶିର ବ୍ୟକ୍ତିବିଶେଷମାନେ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କର ନେଚର ମଧ୍ୟ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ସେ ପସନ୍ଦ କରନ୍ତି। କିନ୍ତୁ ଆପଣଙ୍କ ବିଷୟରେ ଯେହେତୁ ଆଲୋଚନା କରୁଛି, ତ ଦେଖିବାକୁ ଗଲେ ଆପଣଙ୍କୁ ପ୍ରାୟ 30ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ପସନ୍ଦ ଲାଗିଥାଏ। ବିଶେଷ କରିକି 25 ବର୍ଷ ଯାକେ ଆପଣ କମ୍ଫର୍ଟ ଜୋନ୍ରେ ହିଁ ରହିଯାଆନ୍ତି। ତାପରେ ଆପଣ ଭାବନ୍ତି କି କ'ଣ କରିବି, କ'ଣ ନ କରିବି। କିନ୍ତୁ ସବୁ ଜାଗାରେ ଦେଖାଯାଏ କି ଆପଣ ସବୁବେଳେ ନିଜର ସୁବିଧା ସୁଯୋଗ ହିଁ ବାଛିଥାନ୍ତି। ତ ଆପଣଙ୍କୁ ଯଦି କୌଣସି କାମ ମିଳିଯାଏ, ମାନେ କେଉଁଠି ଜବ୍ କରୁଛନ୍ତି, ସେଠି ଯଦି ଆପଣଙ୍କୁ କିଛି ଗୋଟେ କାମ ମିଳିଲା, ଟିକେ ହାର୍ଡ଼ୱାର୍କ ମିଳିଗଲା, ତ ଆପଣଙ୍କୁ ଲାଗିବ କି ମୁଁ ବହୁତ କାମ କରିଦେଲି, ବହୁତ କଷ୍ଟ ହେଇଗଲା ମୋ ଦ୍ୱାରା, ମୁଁ ଆଉ କରିପାରିବି ନାହିଁ। କି ଫ୍ୟାମିଲିରେ କେହି ଜଣେ ଆପଣଙ୍କୁ କିଛି ଗୋଟେ କାମ ବତେଉଛନ୍ତି, ଆପଣଙ୍କୁ ଲାଗିବ କି ବହୁତ କାମ କରିଦେଲି, ମୁଁ ଆଉ କରିପାରିବିନି। ଅଳସୁଆମି ତ ରହିଛି, ପୁଣି ଆପଣ ସେଫ୍ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି କି ବେଶୀ କିଛି କରିବା ପାଇଁ ପଡ଼ିବନି, ଯେତିକି ବି କରିବି ସେତିକି, ମନ ଯେତିକି ହେଉଛି ସେତିକି କରିବି, ନହେଲେ ଆଉ କରିବିନି। ସବୁ ଜାଗାରେ ଆପଣଙ୍କୁ ଏମିତି ହିଁ ମନକୁ ଆସିଥାଏ। ଆପଣଙ୍କ ରିଲେସନ୍ରେ ବି ଆପଣ ସବୁବେଳେ ସୁବିଧା ସୁଯୋଗ ହିଁ ଖୋଜିଥାନ୍ତି। ତ ସେଇଟା ଯଦି ନ ହୁଏ, ଆପଣ ରାଗି ଯାଇଥାନ୍ତି ମଧ୍ୟ। ତ ଆପଣଙ୍କୁ ଦେଖିବାକୁ ଗଲେ ଆପଣ 32 ବର୍ଷ ପରେ ଧୀରେ ଧୀରେ ଆପଣଙ୍କର ବୁଝିବା ଶକ୍ତି ହୁଏ ଏବଂ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେତେବେଳେ ଆଉ କିଛି ନଥାଏ। ତ ଆପଣ ସବୁବେଳେ ଯେହେତୁ ସୁବିଧା ସୁଯୋଗ ଖୋଜୁଥାନ୍ତି, ସେତେବେଳକୁ ଆପଣଙ୍କୁ ହଇରାଣରେ ପଡ଼ିବା ପାଇଁ ପଡ଼ିଥାଏ। ତେଣୁ ଆପଣଙ୍କର ଏଇଟା ହେଉଛି ବଡ଼ ଦୁର୍ଗୁଣ ମଧ୍ୟ। ତ ସେଇ ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ। ସବୁ ଜାଗାକୁ ଯାଆନ୍ତୁ, ସବୁ କାମକୁ କରନ୍ତୁ, ଜମା ବି ଡରନ୍ତୁ ନାହିଁ। କମ୍ଫର୍ଟ ଜୋନ୍ ସବୁବେଳେ ମିଳିବ ବୋଲି ଭାବନ୍ତୁ ନାହିଁ, କାରଣ ଆପଣଙ୍କୁ ଯେଉଁ କାମଟି ମିଳୁଛି ସେଇଟା ଆଗରୁ ଲେଖା ହେଇଛି, ଆପଣ ନିଶ୍ଚିତ କରିକି ହିଁ ରହିବେ। ଆଉ ଯଦି ଆପଣ କରିବେନି, ତ କାମ ନ କଲେ କେଉଁଠୁ କ'ଣ ସବୁ ମିଳିବ? କିଛି ସୁବିଧା ସୁଯୋଗ ବି ମିଳିବ ନାହିଁ। ତ ସବୁବେଳେ ସେସବୁ ମିଳେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଦୁର୍ଗୁଣ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତୃତୀୟ ଦୁର୍ଗୁଣଟି ଆପଣଙ୍କର କ'ଣ ରହିଅଛି। ଆପଣଙ୍କର ବହୁତ ମାତ୍ରାରେ ଉଚ୍ଚ ଆଶା ଏବଂ ଆକାଂକ୍ଷା ରହିଅଛି ବହୁତ ମାତ୍ରାରେ, ଯାହାକି ଆପଣଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ, ବହୁତ ବଡ଼ ବଡ଼ ଇଚ୍ଛା ରହିଅଛି। ଆପଣ ଭାବୁଛନ୍ତି କି ବହୁତ ବଡ଼ କରିବା ପାଇଁ, କିନ୍ତୁ ସେସବୁ ଇଚ୍ଛା, ଆପଣଙ୍କର ସ୍ୱପ୍ନ ଯେତେବେଳେ ନ ପୁରା ହୁଏ, ଆପଣଙ୍କୁ ହର୍ଟ ହେଇଥାଏ, ବହୁତ କଷ୍ଟ ଲାଗିଥାଏ। ତ ଆଶା ରଖିବେ କାହିଁ, କଷ୍ଟ ହେବ କାହିଁ? ଯେଉଁଟା ଆପଣଙ୍କୁ ମିଳୁଛି ସେଇଟା ହିଁ ଆପଣ ସହ୍ୟ କରନ୍ତୁ ନା। ଆପଣଙ୍କୁ ଯଦି ଯେଉଁ ଇଚ୍ଛାଟା, ସ୍ୱପ୍ନଟା ରଖିବେ, ଯଦି ନ ମିଳିବ, ନିଶ୍ଚିତ କଷ୍ଟ ହେବ। ତେଣୁ ଆପଣଙ୍କର ପ୍ରଥମରୁ କହିଛି, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ତ ଲକ୍ଜରିୟସ୍ ଲାଇଫ୍ ଆପଣ ସବୁବେଳେ ଜିଇଁବା ପାଇଁ ପସନ୍ଦ କରନ୍ତି। ତେଣୁ ଆପଣଙ୍କର ସ୍ୱପ୍ନ ଯେହେତୁ ବଡ଼ ହୋଇଥାଏ, ଆପଣଙ୍କର ଯେହେତୁ ସ୍ୱପ୍ନଟି ପୁରା ନ ହୋଇଥାଏ, ସେ ଯେତିକି ଆପଣ ଭାବିଛନ୍ତି ସେତିକି ନ ମିଳିଥାଏ, ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣଙ୍କର ଏଇଟା ଗୋଟେ ବଡ଼ ଯେଉଁ ଦୁର୍ଗୁଣ ରହିଛି କି ଆପଣଙ୍କର ଇଚ୍ଛା ରଖନ୍ତୁ, କିନ୍ତୁ ସ୍ୱପ୍ନ ରଖନ୍ତୁ, କିନ୍ତୁ ବଡ଼ ବଡ଼ ଇଚ୍ଛା ସ୍ୱପ୍ନ ରଖନ୍ତୁ ନାହିଁ। କାହିଁକି ନା ଆପଣଙ୍କର କର୍ମ ଅନୁସାରେ ଫଳ ମିଳିଥାଏ। ତେଣୁ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ମିଳିବ। ତ ଆପଣଙ୍କର ଯଦି ବଡ଼ ଇଚ୍ଛା ରଖିବେ, ହଁ ମାନୁଛି, ଇଚ୍ଛା ରଖିଲେ ହିଁ ପୁରା ହେବ, କିନ୍ତୁ ଆପଣଙ୍କର ସେତେ ପୁରା ହୁଏ ନାହିଁ। ଆପଣଙ୍କର ନା ବେଶୀ ବଡ଼ ଇଚ୍ଛା ପୁରା ହେବ, ନା ମାନେ ମୂଳରୁ ଇଚ୍ଛା ପୁରା ହେବନି, ସେମିତି ନାହିଁ। ଆପଣଙ୍କୁ ଯାହା ବି ମିଳୁଛି ସେଇଟା ଆପଣଙ୍କର ଗୋଟେ କର୍ମଫଳ ବୋଲି ଆପଣ ଭାବି ନିଅନ୍ତୁ। ଯଦି ଏଇସବୁ ନ ଭାବିବେ, ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା ରଖିବେ, ତେବେ ଆପଣଙ୍କୁ ସବୁବେଳେ ଲାଇଫରେ ପସ୍ତାଇବା ପାଇଁ ପଡ଼ିବ। ତ ଆପଣ ଟିକେ ଚେଷ୍ଟା କରନ୍ତୁ, ବଡ଼ ବଡ଼ ଆଶା ରଖନ୍ତୁ, କିନ୍ତୁ କାମଟି ସଫଳତା କେମିତି ହେବ, ସଫଳତା ସେମିତି ହିଁ କାମ କରନ୍ତୁ। କିନ୍ତୁ ଆପଣ ବଡ଼ ଇଚ୍ଛା ରଖିକି ଆଉ ବସି ଯାଆନ୍ତୁ ନାହିଁ। ଏଇଟା କରିଦେଲେ ମୋ ପାଇଁ କିଏ ଗୋଟେ କରିଦିଅନ୍ତା କି, ମୋର ଏଇ ସ୍ୱପ୍ନଟା ପୁରା ହେଇଯାଆନ୍ତା କି, ଏଇଟା ଆପଣ ଭାବନ୍ତୁ ନାହିଁ। ସେମିତି ଭାବିଲେ ଆପଣ ନିଜେ ହିଁ ପସ୍ତେଇବେ। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ବଡ଼ ଦୁର୍ଗୁଣ, ଯାହାକି ବଡ଼ ଆଶା ରଖୁଛନ୍ତି ଏବଂ କାମ କଲାବେଳେ ଆପଣଙ୍କର ମନ କାମରେ ଲାଗୁନାହିଁ। କାମ ମଧ୍ୟ ସେତିକି ଯେତିକି ମାତ୍ରାରେ କରିବାର ଅଛି ସେତିକି ମାତ୍ରାରେ ଆପଣ କରୁନାହାନ୍ତି। ତେଣୁ ଆପଣଙ୍କର ଇଚ୍ଛା ସ୍ୱପ୍ନ ପୂର୍ଣ୍ଣ ମଧ୍ୟ ହେଉନାହିଁ। ଆଉ ହଁ, ଆପଣଙ୍କୁ ନିଜର କର୍ମ ଅନୁସାରେ ଯେତିକି ଫଳ ମିଳୁଛି, ଯେଉଁ ବଡ଼ ଇଚ୍ଛା ରଖିଛନ୍ତି ତା ଅନୁସାରେ ଫଳ ମିଳୁନାହିଁ, ତ ଯେତିକି ବି ମିଳୁଛି ଆପଣ ସନ୍ତୁଷ୍ଟି ରହୁନାହାନ୍ତି, ଅସନ୍ତୁଷ୍ଟି ମନରେ ରହୁଛି। ତେଣୁ ସେ କାରଣରୁ ମଧ୍ୟ ଆପଣଙ୍କର ହଇରାଣ ହେବାକୁ ପଡ଼ୁଛି। ତେଣୁ ଏଇସବୁ ଦୁର୍ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଦୁର୍ଗୁଣଟି କ'ଣ ରହିଅଛି।
ଦେଖନ୍ତୁ, ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ରହିଛି, ମାନେ ସବୁ ରିଲେସନ୍ରେ, ଯେମିତିକି ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କ ଫ୍ୟାମିଲିରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ଇଚ୍ଛା ଆଉ ସ୍ୱପ୍ନ ଏବଂ ତା ସହିତ ଗୋଟେ ଏକ୍ସପେକ୍ଟେସନ୍ ଆପଣଙ୍କର ବହୁତ ମାତ୍ରାରେ ରହିଥାଏ। ଯେମିତିକି ଆପଣ ସବୁ କ୍ଷେତ୍ରରେ ଭାବନ୍ତି ତ ମାନେ କେହି ଜଣେ ବନ୍ଧୁ ଆପଣଙ୍କ ସହିତ ହେବାକୁ ଯେତେବେଳେ ଯାଇଥାଏ, ଆପଣ ଭାବି ଦିଅନ୍ତି କି ଏ ବନ୍ଧୁ ମୋର ହେଲେ ମୋର ଆଗକୁ କାମରେ ଲାଗିବ, ବହୁତ କିଛି ମୋ ପାଇଁ କରିବ। ଏଇଟା ଗୋଟେ ଆଶା ରହିଯାଇଥାଏ ଆପଣଙ୍କର। ସେ ଆଶା ଯେତେବେଳେ ପୁରା ନ ହେଇଥାଏ, ଆପଣଙ୍କର ଇଚ୍ଛାଟା, ଏକ୍ସପେକ୍ଟେସନ୍ ଯେତିକି ପୁରା ନ ହୁଏ, ଆପଣଙ୍କ ମନ ଭାଙ୍ଗି ଯାଇଥାଏ। ଯେମିତିକି ପ୍ରେମ ଜୀବନରେ ଆପଣ ମାନେ ଦେଖିଲେ ତାଙ୍କୁ ଲାଗିଲା କି ନାଇଁ, ଇଏ ମୋର ହେଇଯିବ, ଇଏ ମୋ ପାଇଁ ସବୁକିଛି କରିବ, ଯେତିକି ବାଟରେ ଆମେ ପହଞ୍ଚିବା କଥା ସେତିକି ବାଟରେ ଆମେ ପହଞ୍ଚିଯିବୁ। କିନ୍ତୁ ତାଙ୍କ ମନରେ ସେମିତି କିଛି ଆପଣଙ୍କ ପ୍ରତି ନଥିବ, କିନ୍ତୁ ଆପଣ ଭାବି ଦେଇଥିବେ ତାଙ୍କୁ ଦେଖିକି, ଏକ୍ସପେକ୍ଟେସନ୍ ବହୁତ ଅଧିକ ରହିଯାଇଥିବ କି ସେ ମୋ ପାଇଁ କରିବେ, ସେ ମୋରି ହିଁ ହେଇକି ରହିବେ। କିନ୍ତୁ ସେମିତି ଯେତେବେଳେ ଆପଣଙ୍କ ସହିତ ନ ଘଟେ, କିମ୍ବା ଫ୍ୟାମିଲିରେ ହେଉ କିମ୍ବା ଆପଣଙ୍କର ଫ୍ୟାମିଲିରେ କେହି ଜଣେ ଆପଣଙ୍କର କିଛି ନ କରିପାରନ୍ତି, ମାନେ କିଛି ଆପଣ ଯେତିକି ଭାବୁଛନ୍ତି ସେ ମୋ ପାଇଁ ଏତିକି କରିବ, ସେ ମୋ ପାଇଁ ଏଇଟା କରନ୍ତା କି ସେଇଟା କରନ୍ତା କି, ଯଦି କିଛି କରୁନାହାନ୍ତି, ଆପଣଙ୍କ ମନ ଭାଙ୍ଗି ଯାଉଛି। କାହିଁକି ନା ଆପଣ ବହୁତ ଏକ୍ସପେକ୍ଟେସନ୍ ରଖୁଛନ୍ତି। ତ ସେମାନଙ୍କର ଏଇଟା ଭୁଲ ନୁହେଁ, ଏଇଟା ଆପଣଙ୍କର ଭୁଲ କି ଆପଣ ବହୁତ ଇଚ୍ଛା ଆକାଂକ୍ଷା ରଖୁଛନ୍ତି ତାଙ୍କ ଉପରେ କି ସେ ଆପଣଙ୍କର ସବୁକିଛି କରନ୍ତୁ। ତ କର୍ମକ୍ଷେତ୍ରରେ ସେମିତି ବି ଆପଣ ଭାବୁଥିବେ, ମୁଁ ବହୁତ ଉଚ୍ଚ ପଦବୀରେ ଯିବି, ମୁଁ ବହୁତ କାମ କରିଦେବି, ଏଇଟା କରିଦେବି, ସେଇଟା କରିଦେବି। କିନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ, ଏକ୍ସପେକ୍ଟେସନ୍ ହିସାବରେ ଆପଣଙ୍କର ଯେତେବେଳେ କାମ ନ ହୋଇଥାଏ, ଆପଣଙ୍କ ମନ ଭାଙ୍ଗି ଯାଇଥାଏ। ତ ଆପଣ ବହୁତ ରୋମାଣ୍ଟିକ୍ ମଧ୍ୟ ରହିଥାନ୍ତି ଏବଂ ଏକ୍ସପେକ୍ଟେସନ୍ ଆପଣଙ୍କର ବହୁତ ମାତ୍ରାରେ ରହିଥାଏ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ରୋମାଣ୍ଟିକ୍ ରାଶି ଅଟନ୍ତି। ତେଣୁ ଆପଣ ଯେଉଁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଉ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ, ଦୁଇଟି ରାଶି ସବୁବେଳେ ରୋମାଣ୍ଟିକ୍ ହୋଇଥାନ୍ତି ଆଉ ପ୍ରେମ ଜୀବନରେ ବହୁତ ଅଧିକା ଭାବି ନିଅନ୍ତି କି ମୋ ପାଇଁ ଇଏ କରିବ, ସେଇଟା ମୋ ପାଇଁ କରିବେ, ଏଇଟା ହେଲେ ଭଲ ହେବ, ସେଇଟା ହେବ, ଏମିତି ଭାବି ଦିଅନ୍ତି, ଯାହାଫଳରେ ଆପଣଙ୍କ ମନ ମଧ୍ୟ ଭାଙ୍ଗି ଯାଇପାରେ, ଭାଙ୍ଗି ଯାଇଥାଏ ଏଇ କାରଣରୁ, କାରଣ ଆପଣଙ୍କୁ ସେତେ କିଛି ମିଳିନଥାଏ। ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିଛି, କିନ୍ତୁ ସେତିକି ମାତ୍ରାରେ ଆପଣଙ୍କୁ କିଛି ମିଳୁନାହିଁ। ତ ଆପଣଙ୍କର ସେଇ ଗୁଣ ସକାଶେ ଆପଣ ହଇରାଣ ମଧ୍ୟ ହେଉଛନ୍ତି। ତେଣୁ ଏଇ ଗୁଣଟାକୁ ଆପଣ ଛାଡ଼ି ଦିଅନ୍ତୁ। କାହା ଉପରେ ଆଶା ଆକାଂକ୍ଷା ରଖନ୍ତୁ ନାହିଁ, ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ। ଦେଖିବେ ସବୁକିଛି ଭଲରେ ଚାଲିବ। ତ ଯାହା ଆପଣଙ୍କୁ ମିଳୁଛି ସେଇଥିରେ ଆପଣ ଖୁସି ହୁଅନ୍ତୁ। ଦେଖିବେ ଏଇଟା ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପଞ୍ଚମ ଶେଷ ଦୁର୍ଗୁଣଟି ଆପଣଙ୍କର କ'ଣ ରହିଛି, ଯାହାକୁ ଆପଣ ଛାଡ଼ିବା ପାଇଁ ନିହାତି ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ଆପଣଙ୍କ ମନ ଭିତରେ ବହୁତ ସାରା କଥା ରହିଥାଏ, ବହୁତ କିଛି ଗୁପ୍ତ କଥା ରହିଥାଏ, କିନ୍ତୁ ଆପଣ ଜମା ବି କାହାକୁ ସେୟାର କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଏଇଟା ଭଲ କଥା, ଆପଣଙ୍କ ମନର କଥାକୁ କାହାକୁ ସେୟାର ନ କରିବା ଭଲ କଥା। କିନ୍ତୁ ଯଦି ମନ ଭିତରେ ସେଇଟା ରଖୁଛନ୍ତି, ମନ ଭିତରେ ଗୋଳେଇ ଘାଣ୍ଟି ହେଇଯିବ ଏବଂ ଆପଣଙ୍କ ମନକୁ ଏନଜାଇଟି ଆସିବ, ଓଭର ଥିଙ୍କିଂ, ଇଆଡ଼ୁ ସିଆଡ଼ୁ କଥା ମନକୁ ଆସିବ। ତେଣୁ ଆପଣଙ୍କର ଦୁଃଖ ହଉ ନା ସୁଖ ହଉ, ଆପଣ ଜାଣୁଛନ୍ତି କି କାହାକୁ ନ କହିବା ହିଁ ଭଲ ଭାବୁଛନ୍ତି, ଠିକ୍ ଅଛି। କିନ୍ତୁ କିଛି ମାତ୍ରାରେ ଯଦି କାହାକୁ ଫ୍ୟାମିଲି ହେଉ କିମ୍ବା ଆପଣଙ୍କର ବିଶ୍ୱସ୍ତ ଯିଏ ଭାବୁଛନ୍ତି ତାଙ୍କୁ ଯଦି କହିଦେବେ, ମନର ଆପଣଙ୍କର ହାଲକା ହେଇଯିବ। ନହେଲେ ଏମିତି ମନ ଭିତରେ ରହି ରହି ଆପଣଙ୍କ ମନ ହିଁ କଷ୍ଟ ହେବ ଏବଂ ଆପଣଙ୍କୁ ଏଇ ଯେଉଁ ଗୋଟେ ଆଦତ ରହିଲା ଆପଣଙ୍କର ସେୟାର କରିବା ନ କରିବା ସେୟାରଟା କଥାଟାକୁ, ତ ସେଇଟା ଆପଣଙ୍କ ପାଇଁ ଖରାପ ହେବ। କାହିଁକିନା ଆପଣଙ୍କର ଏକ୍ସପେକ୍ଟେସନ୍ ଅନ୍ୟ ଉପରେ ବହୁତ ମାତ୍ରାରେ ରହୁଛି କି ସେ ନିଜର ଗୁପ୍ତ କଥା ଆପଣଙ୍କୁ କହିବ, ଆପଣ ତାଙ୍କ କଥା ଶୁଣିକି ହସିବେ କି ସେ ଆପଣ ତାଙ୍କ କଥା ଶୁଣିବେ, ଏଇ କଥା ଆପଣଙ୍କ ମନରେ ଆଶା ରହୁଛି, ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ରହୁଛି। କିନ୍ତୁ ଆପଣ କିନ୍ତୁ ନିଜର ମନ କଥା କାହାକୁ ସେୟାର କରିବା ପାଇଁ ପସନ୍ଦ କରନ୍ତି ନାହିଁ କିମ୍ବା ସେୟାର ମଧ୍ୟ କରନ୍ତି ନାହିଁ। ତ ମନ ଭିତରେ ସେସବୁ କଥା ରହିକି ଆପଣଙ୍କ ମନକୁ ବହୁତ ହର୍ଟ ହେଇଥାଏ, ଆପଣଙ୍କ ମନ ଗୋଳେଇ ଘାଣ୍ଟି ହେଇଥାଏ ଏବଂ ଆପଣଙ୍କୁ କଷ୍ଟ ମଧ୍ୟ ମିଳିଥାଏ। ଏଇଟା ହେଉଛି ଆପଣଙ୍କର ଗୋଟେ ଦୁର୍ଗୁଣ। ତେଣୁ ଆପଣ ଏଇ ୫ଟି ଅପଗୁଣ, ଆପଣଙ୍କର ଦୁର୍ବଳତାକୁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ବହୁତ ସାରା ଗ୍ରୋଥ୍ ହେବ, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ ମୁଁ ଯାହା ବି କହିଲି ସେଇଟା ଆପଣଙ୍କ ସହମତି ଅଛି କି ନାହିଁ, ଆପଣଙ୍କର ଭିତରେ ଏଇସବୁ ଗୁଣ ରହିଛି କି ନାହିଁ, ଏଇସବୁ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି କି ନାହିଁ, ତ ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାଇବେ କି ଏସବୁ ସତ୍ୟ କି ନାହିଁ। ଆପଣ କମେଣ୍ଟ କଲେ ଅନ୍ୟମାନେ ମଧ୍ୟ ଜାଣିପାରିବେ କି ସତରେ ଏସବୁ ଆପଣଙ୍କ ସହିତ ଘଟିଛି।